ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ସାମାଜିକ ପରିବର୍ତ୍ତନ, ଆର୍ଥିକ ପରିବର୍ତ୍ତନ, ସେଇଟା ଯଦି ନହେବ, ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଗଡ଼ି ଗଡ଼ି ଆସିବ। ତେଣୁ ଇଏ ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାର, ବିଜେପି ସରକାର, ଏଇ ଯେଉଁ ସରକାର ମାନେ ଏପର୍ଯ୍ୟନ୍ତ 70 ବର୍ଷ ହେଲା ଶାସନ କରି ଆସିଛନ୍ତି, ଏମାନେ ସବୁ ଏକା ନାଉର ମଞ୍ଜି। ଏମାନେ ଚାହୁଁଛନ୍ତି ମଲ୍ଟିନେସନାଲ କମ୍ପାନୀ ଆସନ୍ତୁ ଏବଂ ଏଇଭଳି ପ୍ରାକୃତିକ ସମ୍ପଦକୁ ଲୁଟ୍ କରନ୍ତୁ। ମଲ୍ଟିନେସନାଲ କମ୍ପାନୀ ମାନେ ଭାରତକୁ ଆସିବାର କାରଣ କଣ? ସେମାନେ ଚାହୁଁଛନ୍ତି ଭାରତ ବର୍ଷରେ ପ୍ରାକୃତିକ ସମ୍ପଦର ଅଭାବ ନାହିଁ ଏବଂ ଖୁବ୍ କମ୍ ଦାମରେ ପ୍ରାକୃତିକ ସମ୍ପଦ ମିଳିପାରିବ ଏବଂ ତା ସାଙ୍ଗକୁ ସବୁ ତାଠୁ ଆହୁରି ଶସ୍ତା ହେଉଛି ଶ୍ରମ। ଆପଣମାନେ ଯେଉଁ ଶ୍ରମ କରୁଛନ୍ତି, ମନେକର ଜଣେ କମ୍ପ୍ୟୁଟର ଅପରେଟରର ସରକାରୀ ହିସାବରେ ଯଦି ଧରା ଦିଆହେବ, ତାହେଲେ ସେ ପାଖାପାଖି 20,000 ଟଙ୍କା ମଧ୍ୟ ପାଇବ। କିନ୍ତୁ ଯେଉଁମାନେ ଠିକା ସର୍ଭିସ୍ ପ୍ରୋଭାଇଡ଼ର ହେଉଛନ୍ତି, ସେ ଆପଣଙ୍କୁ 20,000 ଟଙ୍କା ଦେଉଛନ୍ତି? କେବେ ଦେଉନଥିବେ। ସେ ନିଶ୍ଚୟ 7-8 ହଜାର, 10,000 ଭିତରେ ଦେଉଛନ୍ତି। କିନ୍ତୁ ଏଇଭଳି।